ଶକୁନ୍ତଳା ଆର୍ଟ ଗ୍ୟାଲେରୀ ତରଫରୁ ଆୟୋଜିତ ଜାତୀୟ ଚିତ୍ରକଳା ପ୍ରଦର୍ଶନୀ ସାଇନ 21 ପୁରୀ ସ୍ଥିତ ଲଳିତ କଳା ଏକାଡେମୀ ରିଜିଓନାଲ ଆର୍ଟ ଗ୍ୟାଲେରୀରେ ଜୁନ୍ 8 ତାରିଖରେ ଉଦ୍ଘାଟିତ ହୋଇଯାଇଛି। ଏଥିରେ 21 ଜଣ ଚିତ୍ରଶିଳ୍ପୀ ତାଙ୍କର ନିଜସ୍ୱ ଶୈଳୀରେ ଚିତ୍ର ଓ ସେରାମିକ୍ କଳା ପ୍ରଦର୍ଶନ କରିଛନ୍ତି। ଓଡ଼ିଶାର ବିଭିନ୍ନ ସ୍ଥାନରୁ ଏବଂ ଦିଲ୍ଲୀ, ବାଙ୍ଗାଲୋର, ଚଣ୍ଡିଗଡ଼, କୋଲକାତାର କଳାକାର ଏଥିରେ ଯୋଗଦାନ କରିଛନ୍ତି। ଏଥିରେ ଅସୀମା ଏ ଚୌଧୁରୀ, ଅତସୀ ବାସୁ ଜେନା, ବିଭୂତି ଦାସ, ବିଶ୍ୱଜିତା ମହାରଣା, ଡକ୍ଟର ରଞ୍ଜନ ମଲ୍ଲିକ, ଦୁର୍ଗାମାଧବ କର, ଜନାର୍ଦ୍ଦନ ପରମଗୁରୁ, ଜ୍ୟୋତିର୍ମୟ ପଟ୍ଟନାୟକ, ଲିପିଶ୍ରୀ ନାୟକ, ମମତା ସାମନ୍ତରାୟ, ନମିତା ସାହୁ, ପିଏଲି ସରକାର, ପ୍ରଦୀପ ପାଣ୍ଡେ, ପ୍ରିୟଦର୍ଶିନୀ ମହାନ୍ତି, ରାଜକିଶୋର ମହାରଣା, ରାଜେଶ ନାୟକ, ସଞ୍ଜୟ କେତନ, ସନ୍ତୋଷ କୁମାର ମହାରଣା, ଶ୍ୟାମପ୍ରସାଦ ଟାଲି, ସୁବାସ ପୂଜାହାରୀ, ସୁଜିତ କୁମାର ପଟ୍ଟନାୟକ ପ୍ରମୁଖ ଯୋଗଦାନ କରିଛନ୍ତି। ଏହି ପ୍ରଦର୍ଶନୀକୁ ପଦ୍ମଶ୍ରୀ ବିନୋଦ ମହାରଣା ଉଦ୍ଘାଟନ କରିଛନ୍ତି। ସମସ୍ତ କଳାକାରଙ୍କୁ ଉଚ୍ଚ ପ୍ରଶଂସା କରିବା ସହିତ କଳାକୁ ଆଗେଇ ନେବା ନିମନ୍ତେ ପ୍ରେରଣା ପ୍ରଦାନ କରିଛନ୍ତି।
ମୋ ନାଁ ଜନାର୍ଦ୍ଦନ ପରମଗୁରୁ। ମୁଁ ଉତ୍ତରାରୁ ଶକୁନ୍ତଳା ଆର୍ଟ ଗ୍ୟାଲେରୀ ତରଫରୁ ଆମେ ଏଇଟା ହେଉଛି ସାଇନ 21 ନାମକ ଏକ ଚିତ୍ରକଳା ପ୍ରଦର୍ଶନୀ, ଯେଉଁଥିରେ କି ଭାରତ ଭିତରୁ 21 ଜଣ ଚିତ୍ରଶିଳ୍ପୀ, ସର୍ବଭାରତୀୟ ସ୍ତରରେ ନାଁ କରିଥିବା ଚିତ୍ରଶିଳ୍ପୀ ଏଥିରେ ଅଂଶଗ୍ରହଣ କରିଛନ୍ତି। ଆଉ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କଲେ ପଦ୍ମଶ୍ରୀ ବିନୋଦ ମହାରଣା, ଯିଏକି ତାଙ୍କର ଏହି ଚିତ୍ର ପାଇଁ ଆଜି ପର୍ଯ୍ୟନ୍ତ କେହି ପାଇନଥିଲେ, ସେ ପଦ୍ମଶ୍ରୀ ପାଇଛନ୍ତି। ସିଏ ଆମର ପଥ ପ୍ରଦର୍ଶକ ଅଟନ୍ତି ଏବଂ ଏହି ଚିତ୍ରମାନଙ୍କର ବିଭିନ୍ନ ଶୈଳୀର ବିଭିନ୍ନ 21 ଜଣ ଚିତ୍ରଶିଳ୍ପୀ ବିଭିନ୍ନ ଶୈଳୀରେ ଆଙ୍କିଛନ୍ତି, ଯଥା ଯେମିତି ଜଗନ୍ନାଥଙ୍କ ଭାବାବେଗକୁ ନେଇକି ଜଗନ୍ନାଥଙ୍କ ଉପରେ ଚିତ୍ର, ଜଗନ୍ନାଥଙ୍କ ସଂସ୍କୃତିକୁ ନେଇ ଚିତ୍ର ଏବଂ ଭାରତବର୍ଷରେ କାଶ୍ମୀରଠୁ କନ୍ୟାକୁମାରୀ ଯେମିତି, ସେମିତି କାଶ୍ମୀରର କିଛି ଚିତ୍ର ମଧ୍ୟ, ଯାହା କାଶ୍ମୀରରେ ହେଇଥିଲା ତା ଉପରେ ଘଟଣା ଉପରେ ଚିତ୍ର ଏବଂ ଜଗନ୍ନାଥଙ୍କୁ ନେଇକି ବିଭିନ୍ନ ଶୈଳୀରେ କଣ୍ଟେମ୍ପରାରୀ ଫିଲ୍ଡରେ ଯେଉଁଭଳି କରାଯାଇପାରେ କ୍ରିଏଟିଭ୍ ପେଣ୍ଟିଂ ହିସାବରେ ସେଭଳି ଚିତ୍ର ଏବଂ ଟ୍ରାଡ଼ିସନାଲ୍ ପଟ ପେଣ୍ଟିଂର କିଛି ଝଲକ ଏବଂ ଏହା ସହିତ ୱାଟର କଲର୍ ଆଉ ତୈଳ ଚିତ୍ର ଏବଂ ଆକ୍ରାଲିକ୍ କଲର୍ର ପେଣ୍ଟିଂ ଏଥିରେ ସ୍ଥାନିତ ପାଇଛି।
ଆଜ୍ଞା, ଟିକେ ପରିଚୟ ଦେବେ।
ମୁଁ ବିନୋଦ ମହାରଣା, ଚିତ୍ରଶିଳ୍ପୀ, ପୁରୀରେ ଘର, ବର୍ତ୍ତମାନ ଭୁବନେଶ୍ୱରରେ ରହିକରି ମୋର ସାଧନା କରୁଛି।
ଆଜ୍ଞା, କ'ଣ କହିବେ ଆଜ୍ଞା, ଆଜି ଆସିଥିଲେ ଦେଖିବା ପାଇଁ?
ଶକୁନ୍ତଳା ଆର୍ଟ ଗ୍ୟାଲେରୀର ଆନୁକୂଲ୍ୟରେ 21 ସାଇନ 21 ଏକ୍ଜିବିସନ୍ ଏଠି ହେଇଛି। ଓଡ଼ିଶା ଏବଂ ଓଡ଼ିଶା ବାହାରେ ରହୁଥିବାର ଓଡ଼ିଆ ଶିଳ୍ପୀମାନଙ୍କର ଏ ଚିତ୍ର ଗୁଡ଼ିକ ଏଠି ପ୍ରଦର୍ଶିତ ହେଇଛି। ଅତି ଉଚ୍ଚ ମାନର ପ୍ରତ୍ୟେକ ଚିତ୍ର ମନମୁଗ୍ଧକର। ଏଠି ଆମର ଓମେନ୍ସ ଆର୍ଟିଷ୍ଟ ଏବଂ ସାଧାରଣ ଏମିତି ଆର୍ଟିଷ୍ଟ ମାନେ କାମ କରୁଛନ୍ତି। ଅତି ଚମତ୍କାର ଚିତ୍ର ହେଇଛି। ମାନେ ସର୍ବଭାରତୀୟ ଚିତ୍ରକଳା ସାଥିରେ ଏହାର ମାନେ କ'ଣ କହିବି, ଏ ସମାନ, ମାନେ ନ୍ୟୁନ ନୁହଁ ଯେ ଆମେ ଓଡ଼ିଆ ଆର୍ଟିଷ୍ଟ ସେଇ ସ୍ତରରେ ଆମେ ଅଛୁ। ତେଣୁ ଆମର ଚିତ୍ର ଗୁଡ଼ିକ ଦେଖିଲେ ସେଇଆ ମନେ ହେଉଛି।
ଆଜ୍ଞା, ପ୍ରଥମେ ଯେତେବେଳେ ଆପଣ ଆରମ୍ଭ କରିଥିଲେ ଚିତ୍ର, ଏବେ ଆଉ କ'ଣ ଦେଖୁଛନ୍ତି, ଫରକ କ'ଣ ଦେଖୁଛନ୍ତି?
ଚିତ୍ର ମୁଁ ତ ଟ୍ରାଡ଼ିସନାଲରୁ ଆସିଛି ଯେ ସେତେବେଳେ ଏତେ ଚିତ୍ରର ପ୍ରଚାର ପ୍ରସାର ନଥିଲା। ଚିତ୍ର କହିଲେ କେହି କିଛି ବୁଝୁନଥିଲେ। ସେ ଚିତ୍ରକର ସାହିରେ କେଇ ଜଣ ଚିତ୍ର କରୁଥିଲେ, ତାକୁ ହିଁ ବୁଝୁଥିଲେ। ବର୍ତ୍ତମାନ ବହୁତ କଥା ହେଇଛି, ଏପରିକି କାନ୍ଥ ବାଡ଼ରେ ବି ଚିତ୍ର ଦେଖିବାକୁ ମିଳୁଛି।
ଏଇ ଚିତ୍ର ଗୁଡ଼ିକ ଜନମାନସରେ କିଭଳି ଶିକ୍ଷଣୀୟ ରହିବ? କ'ଣ ଶିକ୍ଷଣୀୟ ରହିବ?
ଶିକ୍ଷଣୀୟ?
ଏଇ ଚିତ୍ର ଗୁଡ଼ିକ ଜନମାନସରେ କ'ଣ ଶିକ୍ଷଣୀୟ ରହିବ?
ଲୋକମାନଙ୍କ ପାଇଁ କ'ଣ ମେସେଜ ଯିବ?
ଏ ତ ବିଭିନ୍ନ ପ୍ରକାର ଚିତ୍ର ବିଭିନ୍ନ ପ୍ରକାର ଚିନ୍ତାଧାରାରେ କରାଯାଇଛି। ସେ ଚିତ୍ର ସବୁବେଳେ ଗୋଟେ ଏମିତି କିଛି ନାହିଁ, ଆନନ୍ଦଦାୟକ ଜିନିଷ। ଚିତ୍ର, ସଙ୍ଗୀତ, ନୃତ୍ୟ ଏ ମନକୁ ପ୍ରଫୁଲ୍ଲ କରିବ ଏବଂ ଆନନ୍ଦ ଦେବ। ଯେଉଁମାନେ ଚିତ୍ରକଳା ଶିଖୁଛନ୍ତି ବା ସଙ୍ଗୀତ ହେଉ, ନୃତ୍ୟ ହେଉ, ମୁଁ ପିଲାମାନଙ୍କୁ କହିଛି, ଯେଉଁମାନେ ଛୋଟ ଛୋଟ ଛୁଆ ବହୁତ ଶିଖାଉଛନ୍ତି, ତିନିଟା ଐଶ୍ୱରିକ ଗୁଣ ତାଙ୍କୁ ମିଳିବ। ଏକରେ ଏକାଗ୍ରତା, ଦ୍ୱିତୀୟରେ ସୃଜନଶୀଳତା, ତିନିରେ ହେଉଛି ସୌନ୍ଦର୍ଯ୍ୟବୋଧ। ଏଇ ତିନି ଗୁଣ ଅତି ମାନେ ଭଗବାନଙ୍କର ସୃଷ୍ଟିରେ ଯଦି ଆସିବ ମଣିଷ ଭିତରେ, ସେ ଛୋଟ ବେଳରୁ ଆସିବ, ତାହେଲେ ସେ ଭବିଷ୍ୟତରେ ଶିଳ୍ପୀ ହେଇପାରିବ, ଡକ୍ଟର ହେଇପାରିବ, ବହୁତ କଥା ତା ଆଶାରେ ହେବ। କିନ୍ତୁ ଆମ ଆସ୍ତେ ଆସ୍ତେ ଚିତ୍ର ସଂସ୍କୃତି ଠାରୁ ଯେତେ ଦୂରେଇ ଯାଉଛି, ଆମ ପିଲାମାନେ ସେମିତି।
ଉଦ୍ଭଟ ଏଇସବୁ ହେଉଛି ଆଉ କ'ଣ। ତେଣୁ ତାକୁ ଦରକାର ଆମର ସବୁ ପାଠ ପଢ଼ିବା ସାଙ୍ଗରେ ଚିତ୍ର, ସଙ୍ଗୀତ, ନୃତ୍ୟ ଏସବୁ ରହିବା କଥା। ଓଡ଼ିଶାକୁ ଭଲ ଭାବରେ ଜାଣିବା କଥା, ପ୍ରକୃତିକୁ ଭଲ ଭାବରେ ଜାଣିବା କଥା। ଏସବୁ ହେଲେ ତାଙ୍କର ଭବିଷ୍ୟତ ନିଶ୍ଚୟ ଭଲ ହେବ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବଟାଇମ୍ସ।
ଧନ୍ୟବାଦ ଆଜ୍ଞା।